ପ୍ରତିବର୍ଷ ଦେଶବ୍ୟାପୀ ପାଳିତ ହେଉଛି ଅଗ୍ନିଶମ ସୁରକ୍ଷା ସପ୍ତାହ ଓ ଶହୀଦ ଦିବସ। ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ରହିଛି ଆଗ୍ନେୟ ସୁରକ୍ଷା ସୁନିଶ୍ଚିତ କରିବା, ରାଷ୍ଟ୍ର ନିର୍ମାଣରେ ଯୋଗଦାନ କରିବା। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସପ୍ତାହ ପାଳନ ଅବସରରେ ଆଜି ଖପ୍ରାଖୋଲ ସ୍ଥିତ ଦୀନବନ୍ଧୁ ଫୁଏଲ୍ସ ପେଟ୍ରୋଲ ପମ୍ପଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ କେନ୍ଦ୍ରାଧିକାରୀ ଜୟଗୋପାଳ ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟ ଆଗ୍ନିକ ପ୍ରକାଶ ସାହୁ, ଦୁର୍ଜନ ପ୍ରସାଦ ହରିଜନ, ଜିତେନ୍ଦ୍ର ସାହୁ, ବେଲାଲ ସିଂ ପୁଟା, ଡ୍ରାଇଭର ସୁଭାଷ ବାଗ, ଡ୍ରାଇଭର ହାବିଲଦାର ଘନଶ୍ୟାମ ପଟେଲ ପ୍ରମୁଖ ସ୍ଥାନୀୟ ଜନସାଧାରଣଙ୍କୁ ଅଗ୍ନି ସତର୍କତା ପାଳନ ଓ ଅଗ୍ନିଦାଉରୁ ମୁକ୍ତି ସମ୍ପର୍କରେ ସଚେତନ କରିଥିଲେ। ଏଥିସହ ଯେକୌଣସି ଅଗ୍ନି ଦୁର୍ଘଟଣା ନଜରକୁ ଆସିଲେ ତୁରନ୍ତ ଖପ୍ରାଖୋଲ ଅଗ୍ନିଶମ କେନ୍ଦ୍ରର ଫୋନ୍ ନମ୍ବର 8917287410 କିମ୍ବା 112କୁ ଖବର ଦେବାକୁ ନିବେଦନ କରିଥିଲେ। ପ୍ରକାଶଯୋଗ୍ୟ ଯେ ଅଞ୍ଚଳରେ ଘଟୁଥିବା ସଡ଼କ ଦୁର୍ଘଟଣା, ଅଗ୍ନିକାଣ୍ଡ ଘଟଣା ଓ ଅନ୍ୟାନ୍ୟ ଅଘଟଣ ବେଳେ ସ୍ଥାନୀୟ ଅଗ୍ନିଶମ କର୍ମଚାରୀମାନେ କ୍ରିୟାଶୀଳତା ସହ ନିଷ୍ଠାପର ସହାୟତା ଯୋଗାଇ ଆସୁଥିବାରୁ ଅଞ୍ଚଳବାସୀଙ୍କ ପ୍ରଶଂସାଭାଜନ ହୋଇପାରିଥିବା ଜଣାଯାଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।